ପ୍ରଥମ ଯାହା ଖବର ରହୁଛି, ସତ କହୁଛି କିଏ, ଇଏ ମାଥିଲିରୁ ଆସୁଛି। ଯେଉଁଭଳି ଭାବରେ ମୁଁ ଆପଣଙ୍କୁ କହୁଥିଲି, ଗୋଟେ ମାଲକାନଗିରିର ମାଥିଲିର ମହିଳାଙ୍କ ପେଟରୁ ପିଲା ଗାଏବ, ଇଏ ଘଟଣାରେ ଗତକାଲିଠୁ ଯେତେବେଳେ ହୋହାଲ୍ଲା ଜାରି ରହିଥିଲା, ଏବେ ଏ ଘଟଣାରେ ନୂଆ ଟୁଇଷ୍ଟ ଆସିଛି। ଆଜି ପୁଣି ଯାଞ୍ଚ ହେଲା ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବଂ ତାଙ୍କ ପେଟରେ ପିଲା ନଥିବା କଥା ପୁଣି ଥରେ ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ବିଭାଗ। ଏମିତି କଥା ଥିଲା ଯେ ଯେତେବେଳେ ମହିଳାଙ୍କୁ ସବୁ ପ୍ରକାର ଟୀକା, ଗର୍ଭବତୀ ମହିଳାଙ୍କୁ ଯେଉଁ ଯେଉଁ ଜିନିଷ ଟୀକାକରଣ ଯେମିତି ଭାବରେ କରାଯାଏ ଏବଂ ଯେଉଁଭଳି ଭାବରେ ମେଡିସିନ ଦିଆଯାଏ, ସବୁ ବାରମ୍ବାର ସେ ଯାଇକି ଚେକ୍ କରୁଥିଲେ ଏବଂ ଯେଉଁ ପ୍ରକାର ହସ୍ପିଟାଲ ବା ଯେଉଁ ସରକାରୀ ଡାକ୍ତରଖାନାରେ ଇଏ ସବୁ ଯାଇକି କରୁଥିଲେ। ଇଏ କୌଶଲ୍ୟା ଏବେ ତାଙ୍କର ଯେତେବେଳେ ଡେଲିଭରି ଥିଲା 16 ମାର୍ଚ୍ଚରେ, ଯେତେବେଳେ ଗଲେ ସେତେବେଳେ ଦେଖିଲା ବେଳକୁ ଡାକ୍ତର କହିଲେ ପେଟରେ ପିଲା ନାହିଁ। ତେଣୁ ଇଏ ପୁରା ତାଙ୍କୁ ତାପରେ ଯେଉଁଭଳି ଭାବରେ ପୁରା ମୁମୂର୍ଷୁ ଅବସ୍ଥାରେ ମାଲକାନଗିରି ହସ୍ପିଟାଲକୁ ରେଫର କରାଗଲା ଏବଂ ତାଙ୍କୁ କୁହାଗଲା ପେଟରେ କେବଳ ଗ୍ୟାସ୍ ଅଛି। ଯେତେବେଳେ ଜଣେ ଗର୍ଭବତୀ ଥାଆନ୍ତି ସମ୍ପୃକ୍ତ ମହିଳା, ଅଲ୍ଟ୍ରାସାଉଣ୍ଡ ଟେଷ୍ଟ କରାଯିବା ପରେ କଥା ସ୍ପଷ୍ଟ କରାଉଛନ୍ତି ଏଡିଏମ୍ଓ, କିନ୍ତୁ ପୂର୍ବରୁ ଅଲ୍ଟ୍ରାସାଉଣ୍ଡ କରାଯାଇଥିଲା କି ନାହିଁ? କାରଣ ତାଙ୍କୁ ଯେଉଁଭଳି ଭାବରେ ଟ୍ରିଟମେଣ୍ଟ ଦିଆଯାଇଥିଲା, ଜନନୀ ସୁରକ୍ଷା ଯୋଜନାରେ ସାମିଲ ସେ ହେଇଥିଲେ, ଯଦି ପେଟରେ ପିଲା ନଥିଲା କିଭଳି ଭାବରେ ସାମିଲ ହେଇପାରିଲେ? ମା ଆଉ ଶିଶୁ ଯେଉଁ ସୁରକ୍ଷା କାର୍ଡ ଦିଆଯାଏ, ଜନନୀ ସୁରକ୍ଷା ଯୋଜନାରେ ସାମିଲ ହେଲେ, 8 ମାସ ଧରି ସେ ସବୁ ପ୍ରକାର ଟୀକା ନେଇଛନ୍ତି ଏବଂ ଗର୍ଭବତୀ ମହିଳାଙ୍କ ପାଇଁ ସରକାରୀ ଯୋଜନା ସବୁ ରହିଛି, ସେ ସବୁର ଲାଭ ସେ ଉଠେଇଛନ୍ତି। କିନ୍ତୁ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କହୁଛନ୍ତି ମେଡିକାଲ ରିପୋର୍ଟ ଆଧାରରେ ହିଁ ପ୍ରଦାନ କରାଯାଇଥିଲା ମା ଏବଂ ଶିଶୁ ସୁରକ୍ଷା କାର୍ଡ। ତେବେ ଏଇ ମେଡିକାଲ କାର୍ଡ କାହା ଆଧାରରେ ତିଆରି କରାଯାଇଥିଲା? ତାଙ୍କୁ ସେତେବେଳେ ଟେଷ୍ଟ କରାଯାଇନଥିଲା କି? ତ ଇଏ କ'ଣ ରହିଛି, ଏକୁ ନେଇକି ଗୋଟେ ବଡ଼ ରହସ୍ୟ ଘେରରେ ପୁରା ପ୍ରକରଣ ରହିଥିଲା। ଏବଂ ଗତକାଲି ଏକୁ କୁହାଯାଉଥିଲା ଯେ ଯେଉଁ ଜନନୀ ସୁରକ୍ଷା କାର୍ଡ ରହିଛି ବା ଯେଉଁ ପ୍ରକାରର ମା ବା ମମତା ଯୋଜନା ରହିଛି, ଯେଉଁ ପ୍ରକାର ଛତୁଆ ଅଣ୍ଡା ରହିଛି, ଯେଉଁ ସବୁ ଯୋଜନା ଅନୁଯାୟୀ ଯେଉଁ ଲାଭ ପାଇବା କଥା, କୁଆଡ଼େ ଏ ଲାଭ ଯୋଗୁଁ ଏ ଯୋଜନାକୁ ଉପଲବ୍ଧ କରିବା ଲୋଭରେ ଏ ମହିଳା ନିଜକୁ କହୁଥିଲେ ଯେ ମୋର ଅଛି, ମୁଁ ଗର୍ଭବତୀ ଅଛି। ଏବଂ ଇଏ ସବୁ ଭିତରେ ଇଏ ଗୋଟେ ବଡ଼ ପ୍ରଶ୍ନ ନିଶ୍ଚିତ ଭାବରେ ଆସୁଛି ଯେ ସତ ଏସବୁ ଭିତରେ କହୁଛି କିଏ? ଯେତେବେଳେ ଆଜି ପୁଣି ଅଲ୍ଟ୍ରାସାଉଣ୍ଡ କରାଯାଉଛି ଏବଂ ସ୍ପଷ୍ଟ ହେଉଛି ତାଙ୍କ ପ୍ରକୃତରେ ତାଙ୍କ ପେଟରେ ପିଲା ନାହିଁ। ମା ଅଭିଯୋଗ କରୁଛନ୍ତି ତାଙ୍କ ପେଟରୁ ପିଲା ଚୋରି ହେଇଯାଇଛି। ଆମେ ଯିବା, ରଞ୍ଜିତ ସାହା ଅଛନ୍ତି ଆମର ମାଲକାନଗିରି ପ୍ରତିନିଧି, ଅଧିକ ସୂଚନା ବାବଦରେ ନେବା। ରଞ୍ଜିତ, ପ୍ରକୃତରେ ଇଏ ଗତକାଲିଠୁ ଯେତେବେଳେ ଖବର ଆସିଛି, ଗୋଟେ ବଡ଼ ରହସ୍ୟ, ଯଦି ନାହିଁ ଏବଂ କେବଳ ଗ୍ୟାସ୍ ଥିଲା ଏବଂ ତାଙ୍କର ଦେହ ଖରାପ ଥିଲା, ତାହେଲେ ଯେଉଁ କୁହାଯାଉଛି ଜନନୀ ସୁରକ୍ଷା ଯୋଜନା ଅନ୍ତର୍ଗତ ସେ କିଭଳି ଭାବରେ ହେଲେ? ଯେଉଁଭଳି ଭାବରେ ଗର୍ଭବତୀ ମହିଳାଙ୍କୁ ଟ୍ରିଟ୍ କରାଯାଏ, ଯେଉଁଭଳି ଟୀକାଦାନ କରାଯାଏ, ଯେଉଁ ପ୍ରକାର ସୁବିଧା ଉପଲବ୍ଧ କରାଯାଏ, ଏତେ ମାସ ଧରିକି, 8 ମାସ ଧରିକି ସେ ସେଟା ନେଲେ ଏବଂ ଜଣାପଡ଼ିଲାନି କେମିତି?
ସୃଷ୍ଟି କରିଥିବା ବେଳେ ଏହାକୁ ଗୁରୁତର ଭାବେ ନେଇଥିଲା ଯୋଉ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଗତକାଲି ପୋଲିସରେ ଅଭିଯୋଗ କରିବା ପରେ ପୋଲିସ ସହାୟତାରେ ମହିଳା ଜଣକ ଯୋଉ ଜିଲ୍ଲା ସଦର ଚିକିତ୍ସାଳୟରେ ପହଞ୍ଚିଥିଲେ। ଆଜି ସକାଳ 11:30ରେ ତାଙ୍କର ଅଲ୍ଟ୍ରାସାଉଣ୍ଡ କରାଯାଇଥିଲା ଏବଂ ଅଲ୍ଟ୍ରାସାଉଣ୍ଡ କରିବା ପରେ ମେଡିକାଲର ଯୋଉ ଏଡିଏମ ରହିଛନ୍ତି ସେ ସ୍ପଷ୍ଟ କରିଥିଲେ ଯେ ମହିଳା ଜଣକ ପୂର୍ବରୁ ଗର୍ଭବତୀ ହିଁ ନଥିଲେ। ଦେଖନ୍ତୁ, ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ଆମ ହାତକୁ ଲାଗିଯାଇଛି ଶ୍ରୀ, ଯାହା କୁହାଯାଉଛି ଯେ ମହିଳା ଜଣକ ପୂର୍ବରୁ ବିବାହ କରିଥିଲେ, ଏହା ତାଙ୍କର ଯୋଉ ଦ୍ୱିତୀୟ ସ୍ୱାମୀ ରହିଛନ୍ତି ଏବଂ ତାଙ୍କର ପୂର୍ବରୁ ଦୁଇଟି ଛୁଆ ମଧ୍ୟ ରହିଛନ୍ତି। ଯାହା କାର୍ଡରେ ମଧ୍ୟ ଲେଖା ରହିଛି, ଯୋଉ ଜନନୀ ସୁରକ୍ଷା କାର୍ଡରେ ସେଥିରେ ମଧ୍ୟ ସ୍ପଷ୍ଟ ଭାବରେ ଲେଖା ରହିଛି ତାଙ୍କର ଯୋଉ ପୂର୍ବ ସ୍ୱାମୀ ରହିଛନ୍ତି ସିଏ ହଉଛନ୍ତି ରାମ ଭୂମିଆ ଏବଂ ଯିଏ ବର୍ତ୍ତମାନର ସ୍ୱାମୀ ରହିଛନ୍ତି ସିଏ ହଉଛନ୍ତି ବନ୍ଧୁପତି। ତେଣୁ
ସିଏ ହେଉଛନ୍ତି ରାମ ଭୂମିଆ ଏବଂ ଯିଏ ବର୍ତ୍ତମାନର ସ୍ୱାମୀ ରହିଛନ୍ତି ସେ ହେଉଛନ୍ତି ବନ୍ଧୁପତି। ତେଣୁ ସେ ଦ୍ୱିତୀୟ ବିବାହ କରିଥିଲେ। ଆଉ ଏକ ମଧ୍ୟ ଚାଞ୍ଚଲ୍ୟକର ତଥ୍ୟ ଦେଖନ୍ତୁ ଇତିଶ୍ରୀ, ଯାହା ଆମ ହାତକୁ ଲାଗିଛି ଯେ 2018 ମସିହାରେ ସେ ଯେଉଁ ଫ୍ୟାମିଲି ପ୍ଲାନିଂ ମଧ୍ୟ କରିଥିଲେ। ତ ଫ୍ୟାମିଲି ପ୍ଲାନିଂ କରିବା ପରେ ଜଣେ ମହିଳା ପୁଣି ଥରେ ଗର୍ଭବତୀ ହେବ କେମିତି, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯଦିଓ ସେ ଦ୍ୱିତୀୟ ବିବାହ କରିଥିଲେ, ସେ ଗର୍ଭବତୀ ହେଇଥିଲେ ବୋଲି ଦେଖନ୍ତୁ ଅଙ୍ଗନବାଡ଼ି କେନ୍ଦ୍ର ତରଫରୁ ANM ଦିଦି ତାଙ୍କୁ ଯେଉଁ ବହି ଦେଇଥିଲେ, ଜନନୀ ସୁରକ୍ଷାର କାର୍ଡ଼ ତାଙ୍କ ପାଖରେ ରହିଛି। ଜଣେ ଗର୍ଭବତୀ ମହିଳା ଯେଉଁ ସବୁ ସୁବିଧା ସରକାରଙ୍କ ଠାରୁ ପାଇଥାଏ, ସବୁ ସୁବିଧା ଏ ଯେଉଁ କୌଶଲ୍ୟା ଭୂମିଆ ଯେଉଁ ପାଇଥିଲେ। ତେଣୁ ଏସବୁ ସୁବିଧା ପାଇଲେ କେମିତି ଜଣେ ଯଦି ଗର୍ଭବତୀ ନଥିଲେ? ସେ ସବୁ ପ୍ରକାର ଟୀକା ମଧ୍ୟ ନେଇସାରିଛନ୍ତି। ଗତ 8 ମାସ ମଧ୍ୟରେ ସେ ଟୀକା ନେଇଛନ୍ତି, ସବୁ ପ୍ରକାର ବଟିକା ସେ ଖାଇଛନ୍ତି, ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିୟମିତ ଭାବରେ ମାସକୁ ମାସ ସେ ଯାଉଥିଲେ, ସବୁ ପ୍ରକାର ଔଷଧ ସେ ଆଣୁଥିଲେ। ତାହେଲେ ଏସବୁ ଯୋଜନାରେ ସେ ସାମିଲ ହେଲେ କେମିତି? ସବୁ ଦିଗରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦେଖନ୍ତୁ, କଥାକୁ ଯଦି ଏଡ଼େଇବାକୁ ଚାହୁଁଛନ୍ତି CDM, ଯେତେ ସହଜରେ କଥାକୁ ଏଡ଼େଇବାକୁ ଚାହୁଁଛନ୍ତି, ଏତେ ସହଜ ନୁହେଁ କଥା।
ସିଧାସଳଖ ସେ କହୁଛନ୍ତି ଯେ ମହିଳା ଜଣକ ଆଦୌ ଗର୍ଭବତୀ ନଥିଲେ, ତାଙ୍କ ପେଟରୁ ଛୁଆ ଗାୟବ ହେବ କେମିତି? କିନ୍ତୁ ଦେଖନ୍ତୁ, ଯେଉଁ ରହିଛି ଜିଲ୍ଲା ମଙ୍ଗଳ ବିଭାଗ, ସେ କହୁଛନ୍ତି ଯେ ନାଇଁ, ଯଦି ସେ ପ୍ରେଗନେଣ୍ଟ ନଥିଲେ ଆମେ କାର୍ଡ ଦେବୁ କାହିଁକି?
ବିଲକୁଲ।
ତାଙ୍କର ଯେଉଁ ଗର୍ଭବତୀର ଯେଉଁ ସିମ୍ପଟମ୍ ଯଦି ନଥିବ, ଆମକୁ ଯଦି ସ୍ୱାସ୍ଥ୍ୟ ବିଭାଗ ସେ ସୂଚନା ସ୍ୱାସ୍ଥ୍ୟ ବିଭାଗଠାରୁ ସୂଚନା ନ ମିଳିବ, ତାହେଲେ ଆମେ କାର୍ଡ ଦେବୁ କାହିଁକି? ହେଲେ ବିଭାଗ ବିଭାଗ ଉପରେ ବର୍ତ୍ତମାନ ଦୋଷ ଲଦାଲଦି ହେଉଛନ୍ତି। ଅନ୍ୟପଟେ ଦେଖନ୍ତୁ, ପରିବାର ଲୋକେ ବର୍ତ୍ତମାନ ଯେଉଁ ମେଡ଼ିକାଲରେ ରହିଛନ୍ତି, ତାଙ୍କ ପାଖରେ ପୋଲିସ ଜଗି ରହିଛି, ପୋଲିସ କେସ୍ ମଧ୍ୟ ହୋଇସାରିଛି। ତେଣୁ ଏ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ଯେଉଁ ଆଲୋଚନା କରାଯାଇପାରେ। ସବୁଠାରୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ପୋଲିସର ଏଣ୍ଟରପ୍ରାଇଜ ଯେଉଁ ଆ ଭିତରେ ଯେ ପୋଲିସର ପଦକ୍ଷେପ ବର୍ତ୍ତମାନ ଜରୁରୀ ହୋଇପଡ଼ିଛି। ଘଟଣାର ସମ୍ପୂର୍ଣ୍ଣ ଯେଉଁ ତଦନ୍ତ କରିବାର ଆବଶ୍ୟକତା ରହିଛି। ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗ ଯେହେତୁ ବର୍ତ୍ତମାନ ନିଜର ଦୋଷ ଝାଡ଼ି ଦେଉଛି, ସେ ଗର୍ଭବତୀ ଆଦୌ ନଥିଲା, କିନ୍ତୁ ତାଙ୍କ ପାଖରେ ତ କାର୍ଡଟିଏ ଥିଲା, ସେ ସୁବିଧା ସବୁ ପାଉଥିଲେ। ଯେତେବେଳେ ଆମେ ଯେଉଁ ଜିଲ୍ଲା ମଙ୍ଗଳ ସମାଜ ମଙ୍ଗଳ ବିଭାଗ ପାଖରେ ଗଲୁ, ସେ ଦୋଷ ଝାଡ଼ି ଦେଉଛନ୍ତି।
କେବଳ କାର୍ଡ ପାଇବା କଥା ନୁହେଁ, ତା ଅର୍ଥ ଆମେ ସିଧାସଳଖ ଯେଉଁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି ସରକାରୀ ହସ୍ପିଟାଲ ଗୁଡ଼ାକରେ, ତାକୁ ନେଇକି ବି ପ୍ରଶ୍ନବାଚୀ ଉଠୁଛି। ଯେଉଁ ମେଡିକାଲ ରିପୋର୍ଟ ଆଧାରରେ ତାଙ୍କୁ ଜିଲ୍ଲା ସମାଜ ମଙ୍ଗଳ ବୋର୍ଡ କହୁଛି ଯେ ଆମେ ଦେଇଛୁ କାର୍ଡ, ଜନନୀ ସୁରକ୍ଷା ଯୋଜନାରେ ସାମିଲ କରାଯାଇଛି, ଅର୍ଥାତ୍ ଯଦି କୁହାଯାଇପାରିବ ଆଜିର ରିପୋର୍ଟ ଦେଖିବା ତାହେଲେ ସେଇଟା ମିଛ ଥିଲା। ଯଦି ସେଇଟା ମିଛ ଥିଲା, ତାଙ୍କୁ ବାରମ୍ବାର ପ୍ରତି ମାସରେ ଚେକଅପ୍ କରାଯାଉଥିଲା, ପେଟରେ ପିଲା ଅଛି ବୋଲି ଏକଥା ଡକ୍ଟର ମଧ୍ୟ କେମିତି ଜାଣିପାରୁଥିଲେ ଯଦି କିଛି ନାହିଁ? ତାହେଲେ ଇଏ ସବୁ ଭିତରେ ଗୋଟେ ବଡ଼ ଆଙ୍ଗୁଳି ପୁରା ସ୍ୱାସ୍ଥ୍ୟ ସେବା ଉପରେ ଉଠୁଛି।
ନିଶ୍ଚିତ ଭାବରେ ଇତିଶ୍ରୀ, ଦେଖନ୍ତୁ ଯେ କେଉଁ ନା କେଉଁ ଦିଗରେ କେଉଁଠି ତ ଭୁଲ ନିଶ୍ଚିତ ଭାବରେ ହେଇଛି। ଦେଖନ୍ତୁ, ଏଠି ସ୍ୱାସ୍ଥ୍ୟ ବିଭାଗର ଭୁଲ ଥାଉ କିମ୍ବା ଜିଲ୍ଲା ସମାଜ ମଙ୍ଗଳ ବିଭାଗର ଭୁଲ ଥାଉ, କେଉଁଠି ନା କେଉଁଠି ତ ନିଶ୍ଚିତ ଭାବରେ ବଡ଼ ଭୁଲ ଗୋଟେ ହେଇଛି। କିନ୍ତୁ ଏଇଠି କିଏ ବି ତା ନିଜର ଭୁଲ ସ୍ୱୀକାର କରିବାକୁ ବର୍ତ୍ତମାନ ନାରାଜ। ତେଣୁ ଏ ଦିଗରେ ଯେଉଁ ବର୍ତ୍ତମାନ ପୋଲିସ ମଧ୍ୟ ଏ ଭିତରେ ଯେଉଁ ପ୍ରବେଶ କରିବାର ଆବଶ୍ୟକତା ରହିଛି। ଦେଖନ୍ତୁ, ମହିଳା ଜଣକ ଯେଉଁ ମିଛ କହୁନଥିଲେ ତାହାକୁ ବି ଅସ୍ୱୀକାର କରାଯାଇ ନପାରେ। ଯେହେତୁ ଦେଖନ୍ତୁ, ମହିଳା ଜଣକ ଏ ଦ୍ୱିତୀୟ ବିବାହ କରିଛନ୍ତି, ପୂର୍ବରୁ ତାଙ୍କର ଯେଉଁ ସ୍ୱାମୀକୁ ସେ ଛାଡ଼ି ଆସିଛନ୍ତି, ଦୁଇଟି ଛୁଆ ମଧ୍ୟ ରହିଛି ଏବଂ 2018 ମସିହାରେ ସେ ଫ୍ୟାମିଲି ପ୍ଲାନିଂ ମଧ୍ୟ କରିସାରିଛନ୍ତି।
ନାଇଁ, ଫ୍ୟାମିଲି ପ୍ଲାନିଂ ଅପରେସନ କଲା ପରେ ମା ହେଇପାରୁଛନ୍ତି, ଇଏ ଆଗରୁ କେସ୍ ମଧ୍ୟ ଆମେ ଦେଖିଛୁ।
ତେଣୁ ଫ୍ୟାମିଲି ପ୍ଲାନିଂ କରିବା ପରେ ଯେ ପୁଣି ଥରେ ସେ ଗର୍ଭବତୀ ହେବାର ଯେଉଁ ନାଟକ କରୁଛନ୍ତି।
ଇଏ ଫ୍ୟାମିଲି ପ୍ଲାନିଂ ଅପରେସନ ଉପରେ ବି ଆଗରୁ ପ୍ରଶ୍ନ ଉଠି ସାରିଛି, ତାପରେ ବି ଗର୍ଭବତୀ ହେବାର କିଛି ଖବର ଆସିଛି ଗଣମାଧ୍ୟମରେ ଯଦି କହିପାରିବା। କିନ୍ତୁ ରଞ୍ଜିତ, ଆପଣଙ୍କୁ ଟିକେ ଅଟକେଇବି, କାରଣ ଏଇ ଯୋଉ କୌଶଲ୍ୟା ଭୂମିଆ ଯୋଉ ତାଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହେଉଛି, ସେ କ'ଣ କହୁଛନ୍ତି ଟିକେ ଶୁଣି ନେବା, ତାପରେ ପୁଣି ଆଲୋଚନା କରିବା।
ଆଜି ତ ଅଲ୍ଟ୍ରାସାଉଣ୍ଡ କଲେ ଆଜି ଜଣା ପଡ଼ୁନାହିଁ। ପେଟ ଟିକେ ବଢ଼ିଥିଲା, ଦିଦିମାନେ କହିଲେ ଗ୍ୟାସ୍ ହେଇଛି ବୋଲି କହିଲେ। ନାଇଁ, ମୁଇଁ ଛରି ହେଲା ବୋଲି ମୁଇଁ କହୁନାହିଁ, ମୁଁ କାହାକୁ ଦାୟୀ କରିନାହିଁ। ଏ ମାସକୁ ମାସ ସେଣ୍ଟରରେ ସେ କରିଥିଲେ, ଏଲ୍ ଏମ୍ କହିଥିଲା ପୁଅ ଭଲ ଅଛି ବୋଲି କହିଥିଲେ।
ଏବେ ଯେଉଁ ମାଲକାନଗିରି ମେଡ଼ିକାଲରେ ଅଛୁ, ଏବେ ତ ଟେଷ୍ଟ କଲେ କିଛି ବାହାରିବ ନାହିଁ, କିଛି ବାହାରିବ ନାହିଁ। ଆମେ ସନ୍ଦେହ କରୁଛୁ ଯେ ଆମର ରିପୋର୍ଟଟା କ'ଣ ବାହାରିବ, ସେଟା ଆମେ ସନ୍ଦେହ କରୁଛୁ। ଆଉ ସେଟା ମା ପେଟର ଛୁଆ କୁଆଡ଼େ ଗଲା ବୋଲେ ଆମେ ଟେଷ୍ଟ କରାଗଲେ ଆମେ ଜଣା, ସେଟା ଆମକୁ ଚାହୁଁଛୁ, ଟେଷ୍ଟ ଆମକୁ ଚାହୁଁଛୁ। ସେମିତି ତ ଆମେ ଭାବୁଛୁ। ଏବେ ଯେଉଁ ଆମେ ସେଟା ପରଦିନର କଥାଟା ଆମେ ସେଟା ଏବେ ତାଙ୍କୁ କିଛି ଆମେ କହିବାର ନାହିଁ। ଯାହା ଏବେ ତାର ମା ଟିକେ ଭଲରେ ରହୁ। ଏବେ ଆମେ ରିପୋର୍ଟ ଚାହୁଁଛୁ, ଆମେ କେମିତି ତାର ରିପୋର୍ଟ ବାହାରିବ ସେଟା ଆମେ ଚାହୁଁଛୁ। ଆଉ
ପେସେଣ୍ଟ କାଲି ସନ୍ଧ୍ୟାରେ ଆସି ପହଞ୍ଚିଲା ମାଥିଲରୁ, ପୋଲିସ ରିକ୍ୱେସନ୍ ନେଇକି ଆସିଥିଲା। ପୋଲିସ କହିବା ମୁତାବକ ସାଙ୍ଗେ ସାଙ୍ଗେ ଆମେ ଡାକ୍ତରୀ ଚିକିତ୍ସା କଲୁ, ଲେଡ଼ି ଡାକ୍ତର ଦେଖିଲେ ଏବଂ ତାହେଲେ ପରିସ୍ରା ପରୀକ୍ଷା କରାଗଲା। ଏ ସାଙ୍ଗେ ସାଙ୍ଗେ ଆଜିକୁ ତାର ଅଲ୍ଟ୍ରାସାଉଣ୍ଡ କରାଗଲା। ଏବେ ଜଷ୍ଟ ଅଲ୍ଟ୍ରାସାଉଣ୍ଡ ସରିଲା। ଅଲ୍ଟ୍ରାସାଉଣ୍ଡରେ କିଛି ବାହାରିନି, ପ୍ରେଗନେନ୍ସି ଥିଲା ଲକ୍ଷଣ କିଛି ନାହିଁ ବୋଲି ବାହାରିଲା। ଆଉ ପେସେଣ୍ଟ ଯେଉଁଟା ଏବେ ଆମେ ଡିସଚାର୍ଜ କରିଦେବୁ ତାକୁ, ଆଉ ତ କିଛି କରିବାର ନାହିଁ।
ନିଶ୍ଚିତ ଭାବରେ ଇଏ ଦେଖିପାରୁଛନ୍ତି ଆପଣ, ମହିଳାଙ୍କର ମଧ୍ୟ କଥା ଶୁଣିଲେ ଏବଂ ସିଏ ଯେହେତୁ ଜଣେ ମା, ଦୁଇ ଦୁଇଟି ପିଲା ଆଗରୁ ଥିଲା ଏବଂ ଡକ୍ଟର ତାଙ୍କୁ ଦେଖିକି କହିଛନ୍ତି ତାଙ୍କର ସେ ଗର୍ଭବତୀ ଥିବାର। ଏବଂ ରଞ୍ଜିତ, ଇଏ ସବୁ ଉପରେ ଗୋଟେ ବଡ଼ ରହସ୍ୟ ଆମେ ଦେଖୁଛୁ। ମେଡିକାଲ କର୍ତ୍ତୃପକ୍ଷ କହୁଛନ୍ତି ଯେ ଯଦି ତାଙ୍କର ଗର୍ଭବତୀ ହେବାର କୌଣସି ଲକ୍ଷଣ ନାହିଁ, ଯେତେବେଳେ ଆପଣଙ୍କର ଅଲ୍ଟ୍ରାସାଉଣ୍ଡ କରାଯାଉଛି, ତାହେଲେ ଏତେ ବଡ଼ ଭୁଲ ପ୍ରଥମରୁ ହେଲା କେମିତି ଏବଂ ପୁରା 8 ମାସ ଧରିକି କାହା ଆଗକୁ ଇଏ ଗୋଟେ ଭୁଲ ହେଇଛି ବୋଲି ଜଣା ପଡ଼ିଲାନି କେମିତି?
ଏଥିରେ ଦେଖନ୍ତୁ, ଆପଣ ଶୁଣିପାରୁଥିଲେ ଯେ କୌଶଲ୍ୟା ଭୂମିଆ ରହିଛନ୍ତି, ସେ ନିଜେ କହୁଥିଲେ ଯେ ମାସକୁ ମାସ ସେ ଯେଉଁ ସେଣ୍ଟରକୁ ଯାଉଥିଲେ ସେଠାରେ ତାଙ୍କ ଛୁଆ ଭଲ ରହିଥିବା କଥା କହୁଥିଲେ ଯେଉଁ ଦିଦିମାନେ, ଏବଂ ତାଙ୍କର ସ୍ୱାମୀ ଯେଉଁ ରହିଛନ୍ତି ସିଏ ଅଭିଯୋଗ କରିଛନ୍ତି ଯେ ତାଙ୍କର ପେଟ ଫୁଲିକି ଥିଲା, ଛୁଆ ଥିଲା, ବର୍ତ୍ତମାନ ଛୁଆ ଗାୟବ ହେଇଯାଇଛି। କିନ୍ତୁ ଯେଉଁ ସମ୍ପୂର୍ଣ୍ଣ ପ୍ରକ୍ରିୟା ଉପରେ ତାଙ୍କର ଯେଉଁ ସ୍ୱାମୀ ରହିଛନ୍ତି ସେ ମଧ୍ୟ ଯେଉଁ ବର୍ତ୍ତମାନ ଜାଣିବାକୁ ଚାହୁଁଛନ୍ତି ଯେ ଘଟଣାର ସତ କ'ଣ ରହିଛି।
ସବୁକିଛି ସେ ଜାଣିବାକୁ ଚାହୁଁଛନ୍ତି। କିନ୍ତୁ ଯେ ସ୍ୱାସ୍ଥ୍ୟ ବିଭାଗ ରହିଛି, ଦେଖନ୍ତୁ, ସେ ଆଜି ଏଡିଏମ୍ଓ ମଧ୍ୟ ସ୍ପଷ୍ଟ କରୁଛନ୍ତି ଯେ ଅଲ୍ଟ୍ରାସାଉଣ୍ଡ କରିବା ପରେ ଜଣାପଡ଼ିଛି ତାଙ୍କର ଯେଉଁ ୟୁଟ୍ରେସ୍ ଥିଲା, ୟୁଟ୍ରେସ୍ ବର୍ତ୍ତମାନ ନର୍ମାଲ ରହିଛି, ସେ ଗର୍ଭବତୀ ଆଦୌ ନଥିଲେ। କିନ୍ତୁ ସେ ନନ୍ ଅଫିସିଆଲି ଆମ ସହିତ ଯେତେବେଳେ ଆଲୋଚନା କରୁଥିଲେ ଏଡିଏମ୍ଓ, ସେ କହିଥିଲେ ଯେ ବେଳେବେଳେ ଏମିତି ବି କେସ୍ ଆସିଥାଏ ଯେତେବେଳେ ମହିଳାମାନେ ସେମାନେ ଯେଉଁ ଗର୍ଭବତୀ ଥିଲା ଭଳିଆ ସେମାନଙ୍କ ଭିତରେ ଲକ୍ଷଣ ଦେଖାଯାଇଥାଏ, ତାଙ୍କର ଯେଉଁ ପିରିୟଡ଼ ରହିଛି ପିରିୟଡ଼ ମଧ୍ୟ ବନ୍ଦ ହେଇଯାଇଥାଏ ଏବଂ ସେମାନେ ଯେଉଁ ଗର୍ଭବତୀ ହେଲା ପରି ଲାଗେ, ପୁରା ଯେଉଁ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ 8-9 ମାସ ପର୍ଯ୍ୟନ୍ତ ସେମାନଙ୍କୁ ଲାଗେ ଯେ ସେମାନେ ଗର୍ଭବତୀ ଅବସ୍ଥାରେ ରହିଛନ୍ତି। କିନ୍ତୁ ଏଭଳିଆ କେସ୍ ମଧ୍ୟ ଅନେକ ସମୟରେ ଆସିଥାଏ। ତେଣୁ ମେଡ଼ିକାଲ ଦିଗରେ ମଧ୍ୟ ଯାଞ୍ଚ କରିବାର ଆବଶ୍ୟକତା ରହିଛି ଯେ ସେଇଭଳିଆ କେସ୍ ଥିଲା କି ନାହିଁ। ପୋଲିସ ତଦନ୍ତର ମଧ୍ୟ ଆବଶ୍ୟକତା ରହିଛି, ଯେହେତୁ ମହିଳା ଜଣକ ଜଣେ ସ୍ୱାମୀଙ୍କୁ ଛାଡ଼ିକି ଆସିଥିଲେ, ଦ୍ୱିତୀୟ ବିବାହ କରିଥିଲେ, ସେ ଦିଗରେ ପୋଲିସ ତଦନ୍ତ କରିବାର ଆବଶ୍ୟକତା ରହିଛି। ଏବଂ ଅନ୍ୟ ଏକ ଦିଗରେ ଯେଉଁ ସ୍ୱାସ୍ଥ୍ୟ ବିଭାଗ ଏବଂ ଯେଉଁ ଜିଲ୍ଲା ମଙ୍ଗଳ ବିଭାଗ ରହିଛନ୍ତି, ଯେଉଁ ସେ ଯେଉଁ ବିଭାଗ ବର୍ତ୍ତମାନ ଦୋଷ ଲଦାଲଦି ହେଉଛନ୍ତି, ତାଙ୍କର ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହିଛି ଯେ ସ୍ୱାସ୍ଥ୍ୟ ବିଭାଗ କିପରି ଭାବରେ ସେ ପ୍ରେଗନେଣ୍ଟ ଥିବା କଥା ସେ ସ୍ପଷ୍ଟ କରିଥିଲେ ଏବଂ ଯେଉଁ ତାଙ୍କୁ ଯେଉଁ ସେଣ୍ଟର, ଅଙ୍ଗନବାଡ଼ି ସେଣ୍ଟରରୁ କିପରି ଭାବରେ ଜନନ ସୁରକ୍ଷାର ଯେଉଁ କାର୍ଡ଼ ପ୍ରଦାନ କରାଯାଇଥିଲା ଏବଂ ଗତ 8 ମାସ ଧରି କିପରି ଭାବରେ ସେ ଯେଉଁ ସବୁ ସୁବିଧା ପାଉଥିଲେ, ସବୁ ଦିଗରେ ତଦନ୍ତ ହେବାର ଆବଶ୍ୟକତା ରହିଛି ଇତିଶ୍ରୀ।
ବିଲକୁଲ। ଏବଂ ରଞ୍ଜିତ, ଆପଣ ଯେଉଁ କଥା କହିଲେ, ଡକ୍ଟର ଆଉ ଗୋଟେ ଯେଉଁ ଅପସନ୍ ଦେଲେ ବା ହୁଏତ ହେଇଥାଇପାରେ ଯେଉଁ ସମ୍ଭାବନାଟା କଥା କହୁଥିଲେ, ମେଡିକାଲ ସାଇନ୍ସରେ ସେ କଥା ମଧ୍ୟ ସାମ୍ନାକୁ ଆସିଛି, ଯେଉଁ ସ୍ୟୁଡୋ ପ୍ରେଗନାନ୍ସି ବୋଲି କୁହାଯାଏ, ସିଏ ଥାଏ ବହୁତ rarest of the rare କେସେସରେ ସେଇଟା ଥାଏ। କିନ୍ତୁ ଏନେଇକି ମଧ୍ୟ ସାଧାରଣରେ ସଚେତନତା ସୃଷ୍ଟି କରାଯିବା ଆବଶ୍ୟକ। ଯଦି ଏଭଳି କିଛି ହେଇଛି, ତା ଅର୍ଥ ଯେତେବେଳେ ଇଏ ଦୀର୍ଘ 8 ମାସ ଧରିକି ଯେତେବେଳେ ଟେଷ୍ଟ କରିବାକୁ ଯାଉଥିଲେ ବା ଡକ୍ଟରଙ୍କୁ ଦେଖିବାକୁ ଯାଉଥିଲେ, ତାହେଲେ ସେମାନେ କୋଉଠି ନା କୋଉଠି ମା ଫିଲ୍ କରିବା ଯେ ମୋ ଗର୍ଭରେ ପିଲା ଅଛି ଏବଂ ଡକ୍ଟର ଫିଲ୍ କରିବା ଯେ ପିଲା ଗର୍ଭରେ ଅଛି, ଦୁଇଟା ନିଶ୍ଚିତ ଡିଫରେନ୍ସ। ଡକ୍ଟର ବା ଯେଉଁ ରହିଛନ୍ତି ଅଙ୍ଗନବାଡ଼ିର ଯେଉଁମାନେ ପ୍ରଶିକ୍ଷିତ ନର୍ସ ମାନେ ରହିଛନ୍ତି ବା ଯେତେବେଳେ ଦେଖିବାକୁ ଯାଉଥିଲେ, ଯେ ତାଙ୍କୁ ଚେକ୍ କରୁଥିଲେ, ସେମାନେ ତ ଧରିପାରିବା କଥା ଏଟା।
ଦେଖନ୍ତୁ, ମହିଳା ଜଣକ କହୁଛନ୍ତି ଯେ ଦିଦି ଥିଲେ, ସେ ଦିଦି ପ୍ରତି ମାସରେ ତାଙ୍କୁ କହୁଥିଲେ ତ ଛୁଆ ଭଲ ରହିଛି, ପେଟ ଭିତରେ ଛୁଆ ବୁଲୁଛି। କିନ୍ତୁ କିପରି ଭାବରେ ସେ କହୁଥିଲେ, ଯେହେତୁ ଜଣେ ଏଏନ୍ଏମ୍ ଦିଦି ତାଙ୍କର ପରୀକ୍ଷା କରୁଥିଲେ, ସ୍ୱାସ୍ଥ୍ୟ ପରୀକ୍ଷା କରୁଥିଲେ, ସେଠାରେ କୌଣସି ଡାକ୍ତର ନଥାନ୍ତି ଅଙ୍ଗନବାଡ଼ି କେନ୍ଦ୍ରରେ, ଏଏନ୍ଏମ୍ ଦିଦିଙ୍କ ହାତରେ ସବୁ ଦାୟିତ୍ୱ ରହିଥାଏ ଗର୍ଭବତୀ ମହିଳାମାନଙ୍କର। ତେଣୁ ସେ ଦିଦି କେଉଁ ଆଧାରରେ ସେ କହୁଥିଲେ ଯେ ପେଟ ଭିତରେ ଛୁଆ ବୁଲୁଛି, ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ ରହିଛି ଯେ ସେ ଡାକ୍ତରଙ୍କ ପାଖକୁ କାହିଁକି ନେଇନଥିଲେ ପୂର୍ବରୁ। 8 ମାସ ଧରି ଯଦି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏମିତି ରହିଥିଲା, ସେ କାହିଁକି ତ ଡାକ୍ତରଙ୍କ ପାଖକୁ ନେଇନଥିଲେ, ମେଡ଼ିକାଲ କାହିଁକି ଯାଇନଥିଲା? ଆଜି ଦେଖନ୍ତୁ ଯେ ଆଶା ଦିଦିଙ୍କୁ ମଧ୍ୟ ଡକାଯାଇଥିଲା। ଯେତେବେଳେ ତାଙ୍କର ଅଲ୍ଟ୍ରାସାଉଣ୍ଡ କରାଯାଉଥିଲା, ସେହି ସମୟରେ ମେଡ଼ିକାଲ ତରଫରୁ ତାଙ୍କୁ କଲ୍ ଯାଇଥିଲା ଏବଂ ତାଙ୍କୁ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। କିନ୍ତୁ କେଉଁଠି ନା କେଉଁଠି ଦେଖନ୍ତୁ, ବର୍ତ୍ତମାନ ଆଶା ଦିଦି ଏବଂ ଏଏନ୍ଏମ୍ ଦିଦି ଭୟଭୀତ ହୋଇ ପଡ଼ିଛନ୍ତି। ସେମାନେ ଆଜି ଉପସ୍ଥିତ ମଧ୍ୟ ରହିନାହାନ୍ତି। ଅଲ୍ଟ୍ରାସାଉଣ୍ଡ ସମୟରେ କେବଳ ଡାକ୍ତର ଏବଂ ମେଡ଼ିକାଲର କିଛି କର୍ତ୍ତୃପକ୍ଷ ଉପସ୍ଥିତ ରହିଥିଲେ ଏବଂ ସମ୍ପୂର୍ଣ୍ଣ ଘଟଣାର ଯେଉଁ ଯାଞ୍ଚ କରିଥିଲେ। ସେମାନେ ବର୍ତ୍ତମାନ ସାମ୍ନା କରିବାକୁ ମଧ୍ୟ ଡରୁଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ସାମ୍ନାକୁ ଆସିବାକୁ ପଡ଼ିବ ଯେ ପ୍ରକୃତରେ ସେ ଗର୍ଭବତୀ ଥିଲେ, ତାଙ୍କୁ କାର୍ଡ଼ ଦିଆଯାଇଥିଲା ନା କୌଣସି ଚାପବର୍ତ୍ତୀ ହେଇକିନା ସେମାନେ କାର୍ଡ଼ ପ୍ରଦାନ କରିଥିଲେ। କାହିଁକି ଯେଉଁ ଗରିବ ଆଦିବାସୀ ମହିଳା ରହିଛନ୍ତି, କେବଳ ଯେ ଅଣ୍ଡା ଏବଂ ଯେଉଁ ଛତୁ ପାଇଁ ସେ ନାଟକ କରିଥିବେ, ଏ କଥା ସମ୍ପୂର୍ଣ୍ଣ ଭାବରେ ମିଛ।
ଇଏ ଗୋଟେ ଛୋଟ କଥା ନୁହେଁ ରଞ୍ଜିତ, ଇଏ ବହୁତ ହାଲକା ମନ୍ତବ୍ୟ ହେଇଯିବ ଯୋଉ କଥା କୁହାଯାଉଛି ଗତକାଲିଠୁ ଛତୁଆ ଏବଂ ଅଣ୍ଡା ପାଇଁ ଏମିତି ଗୋଟେ ନାଟକ କରିଥାଇ ପାରନ୍ତି। ଇଏ ବହୁତ ସମ୍ବେଦନହୀନ କଥା ନିଶ୍ଚିତ ଭାବରେ। ଜଣେ ମହିଳା 8 ମାସ ଧରିକି ଯେତେବେଳେ ସେ ଫିଲ୍ କରୁଛି ଏବଂ ଆମେ ଦେଖିପାରୁଛୁ ତାଙ୍କ ଅବସ୍ଥା ମଧ୍ୟ ଭଲ ନାହିଁ, ସେତେବେଳେ ଇଏ ପୁରାପୁରି ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଯୋଉ ଏଏନ୍ଏମ୍ ଆଶାକର୍ମୀଙ୍କ କଥା କହୁଛନ୍ତି, ସେମାନେ କରୁଥିଲେ କ'ଣ ଏବଂ ସେମାନେ କେତେ ହାଲକା ଭାବରେ ନେଉଛନ୍ତି ଏମାନଙ୍କୁ। ଆମେ କହୁଛେ ମାଲକାନଗିରି ଭଳିଆ ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନି, କିନ୍ତୁ ଯେତିକି ପହଞ୍ଚୁଛି ତା ଉପରେ ବି ବର୍ତ୍ତମାନ ପ୍ରଶ୍ନବାଚୀ।
ନିଶ୍ଚିତ ଭାବରେ ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗ ପାଖରେ ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରଶ୍ନବାଚୀ ସୃଷ୍ଟି ହେବ। ଦେଖନ୍ତୁ, ଗତ 8 ମାସ ଧରି ସେ ଏଏନ୍ଏମ୍ କେନ୍ଦ୍ରରେ ଯେଉଁ ନିୟମିତ ଭାବରେ ସେ ସବୁ ପରୀକ୍ଷା କରୁଥିଲେ, ଯାଞ୍ଚ ପ୍ରକ୍ରିୟା ହେଉଥିଲା, ଔଷଧ ନେଉଥିଲେ। ମେଡ଼ିକାଲରେ ଯେଉଁ ତାରିଖ ଥିଲା ଦେଖନ୍ତୁ, 16 ମାର୍ଚ୍ଚ ତାଙ୍କର କାର୍ଡ଼ରେ ଲେଖା ହେଇଛି। 16 ମାର୍ଚ୍ଚରେ ତାଙ୍କର ଯେଉଁ ଜନ୍ମ ତାରିଖ, ଜନ୍ମ ହେବ ବୋଲି, ଛୁଆ ଜନ୍ମ ହେବ ବୋଲି କାର୍ଡ଼ରେ ସ୍ପଷ୍ଟ ଭାବରେ ଲେଖା ରହିଛି ଏବଂ ସେ ସେଇ ତାରିଖରେ ହିଁ ସେ ମେଡ଼ିକାଲରେ ପହଞ୍ଚି ଯାଇଥିଲେ। ଆଶା ଦିଦିଙ୍କ ସହାୟତାରେ ସେ ମାଥିଲି ମେଡ଼ିକାଲରେ ପହଞ୍ଚି ସାରିଥିଲେ। ତାଙ୍କୁ ସେଠାରେ ଯେଉଁ 2 ଦିନ ରଖାଯାଇଥିଲା ମେଡ଼ିକାଲରେ, ସବୁ ପ୍ରକାର ଚିକିତ୍ସା କରାଯାଉଥିଲା। ମହିଳା ଜଣକ ଯାହା କହୁଛନ୍ତି, ତାଙ୍କୁ ଦେଖନ୍ତୁ 3ଟି ବଟିକା ମଧ୍ୟ ଦିଆଯାଇଥିଲା। ଯେତେବେଳେ ତାଙ୍କୁ ଲେବର ରୁମ୍କୁ ନିଆଯାଇଥିଲା, ଲେବର ରୁମ୍ ନିଆଯିବା ପୂର୍ବରୁ 3ଟି ବଟିକା ଦିଆଯାଇଥିଲା, ଯାହା ଗୋଟେ ସାଧାରଣ ପ୍ରକ୍ରିୟା, ଯାହା ଅନ୍ୟ ମହିଳାମାନଙ୍କୁ ଦିଆଯାଏ।
ବିଲକୁଲ, ବହୁତ ଧନ୍ୟବାଦ ଦେବି ରଞ୍ଜିତ, କାରଣ ଇଏ ଗୋଟେ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଲଗାତାର ଧରିକି ଆମେ ୟା ଉପରେ ନଜର ରଖିଛୁ ଏବଂ ବହୁତ ବଡ଼ ଇ ପ୍ରକୃତ ଘଟଣା କ'ଣ, ଇ ରହସ୍ୟର ଯେଉଁ ପରଦା ଅଛି ସେ ଉଠିବା ମଧ୍ୟ ଦରକାର। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ସାହା, ବର୍ତ୍ତମାନ ଯେତିକି ସୂଚନା ଆପଣ ଦେଲେ। କିନ୍ତୁ ଆଶା କରିବା ଏ ମହିଳାଙ୍କର ଯେଉଁ ସମସ୍ୟା ରହିଛି ବା ଯେଉଁ ସମସ୍ୟାରେ ସେ ପଡ଼ିଛନ୍ତି, ଏଥିରୁ ସିଏ ଉଧୁରିବେ ଏବଂ ପ୍ରକୃତ ସତ କ'ଣ ସାମ୍ନାକୁ ଆସିବ।